କ୍ରିକେଟ ମ୍ୟାଚ୍ ଆଜିକା ଯୁଗରେ କାହାର ବା ପସନ୍ଦ ନୁହେଁ? ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ପାଗଳ ହୋଇଯାଆନ୍ତି। କ୍ରିକେଟ ମ୍ୟାଚ୍ରେ ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା କମେଣ୍ଟ୍ରି, ଯାହାକି କ୍ରିକେଟ ପ୍ରେମୀଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିଥାଏ। ହେଲେ ଆମେ ଏଠାରେ ଆପଣଙ୍କୁ ଏକ ଭିନ୍ନ ଧରଣର କମେଣ୍ଟ୍ରିର ଦୃଶ୍ୟ ଦେଖେଇବୁ, ଯାହା ଆପଣଙ୍କୁ ବେଶ ମଜାଦାର ଲାଗିବା ସହ ଆଶ୍ଚର୍ଯ୍ୟ ବି ଲାଗିବ। ଆଉ ଯୁବକଙ୍କର ବୁଦ୍ଧିକୁ ଦେଖିଲେ ଆପଣ ବି ତାରିଫ ନକରି ରହିପାରିବେ ନାହିଁ। ତେବେ ଭଲ କରି ଥରେ ନଜର ପକାନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓଟି ଉପରେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି।
ନାହିଁ, ଶୁଣିକି କହିବା କଥା।
ବିଜୟ ଚିନ୍ତାମଣି ଦଳ ଓ
ବିଜୟ ଦାସ, ଚିନ୍ତାମଣି ଦଳ ଓ
ଜଟେଶ୍ୱର ବ୍ୟାଟିଂ
ଜଟେଶ୍ୱର ବୁଲ୍ସ। ବ୍ୟାଟିଂ କରୁଛନ୍ତି କାଳନ୍ଦୀ ବେହେରା, ବୋଲିଂ ପାର୍ଶ୍ୱରୁ ବିଜୟ ଦାସ। ଇଏ ବାରସିଙ୍ଗା ପଟୁ ଆସୁଛନ୍ତି ଆଉ ସେ ନୂଆ ସାହି ପଟୁ ବାଡଉଛନ୍ତି। ବର୍ତ୍ତମାନ ପାଇଁ ଦଳ
କଟକର ଜଣେ ଯୁବକ କମେଣ୍ଟ୍ରି କରିବା ପାଇଁ ଓଲା ଇ ସ୍କୁଟରକୁ ବ୍ୟବହାର କରିଛନ୍ତି। ଯୁବକ ଜଣକ ସ୍କୁଟରର ବ୍ଲୁଟୁଥକୁ ଫୋନ୍ ସହିତ ସଂଯୋଗ କରି ଏପରି କରିଛନ୍ତି। ଆଉ ତାପରେ ନିଜ ଫୋନ୍ର ସ୍ପିକରରେ କମେଣ୍ଟ୍ରି କରୁଛନ୍ତି, ଯାହା ଓଲା ସ୍କୁଟର ୱେୟାରଲେସ୍ ସହ ଯୋଡ଼ା ହୋଇଥିବା ଜଣାପଡ଼ୁଛି। ଆଉ ଏଥିରେ ସେ ମ୍ୟାଚ୍ର ସ୍କୋର ଜଣାଉଛନ୍ତି। ଏ ଭିଡ଼ିଓଟିକୁ ବିକାଶ ନାମକ ଜଣେ ୟୁଜର ସେୟାର କରିଛନ୍ତି। ଭିଡ଼ିଓଟି ଏବେ ସୁଦ୍ଧା ଅନେକ ଭ୍ୟୁ ମିଳିସାରିଥିବା ବେଳେ ଅନେକ ଲୋକ ଏହାକୁ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଯୁବକ ଜଣଙ୍କର ଏପରି କାମ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, metro TV Odisha.
Suresh ବାବୁ, ଆପଣ ପାଖରେ ତଥ୍ୟ ପ୍ରମାଣ ନଥାଇକି ଆପଣ କେମିତି କହିଲେ କଂଗ୍ରେସର ସମସ୍ତ ଟିକେଟ୍ ବିଜେଡ଼ିକୁ ବିକ୍ରି ହେଇଗଲା ବୋଲି?
ଏ ଯିଏ କହିଛନ୍ତି, ଅତି ରଞ୍ଚା କରି କହିଛନ୍ତି।
ଆପଣ ଅନୁଶାସନ ଭଙ୍ଗ କରିଛନ୍ତି, ଦଳରୁ ତଡ଼ା ଖାଇବେ, ପ୍ରକ୍ରିୟା ଆରମ୍ଭ ହେଲାଣି।
ଦଳର ହାନି କରିଛି, ଦଳ ମୋ ପାଇଁ କିଛି କ୍ଷତି ସହିଛି, ବାହାର କରିଦିଅନ୍ତୁ, welcome.
ଏ ଯେଉଁ 2024 କଥା ଆସୁଛି ନିର୍ବାଚନ, ଏଇ ନିର୍ବାଚନରେ ଆପଣ ବିନା କ୍ୟାଣ୍ଡିଡେଚରରେ ନିର୍ବାଚନ ନ ଲଢ଼ିକି ଆପଣଙ୍କ ଚୁପେଇକି ବସିପାରିବେ?
ନା, ମୁଁ ଯେତିକି ଲଢ଼େ ଆହୁରି ତିନି ସେତିକି ଲଢ଼ିବି ମୋ ପୁଅ ପାଇଁ।
ଆପଣଙ୍କ ମୁହଁରେ କୌଣସି ଦିନ ବାଡ଼ ବତାସ କିଛି ନଥାଏ। ଆପଣ ଯାହା କୁହନ୍ତି ହଠାତ୍ କୁହନ୍ତି, ଆଗ ପଛ କିଛି ଚିନ୍ତା କରନ୍ତି ନାହିଁ। ଆପଣ କେତେବେଳେ ଦଳ ସପକ୍ଷରେ କହୁଛନ୍ତି, କେତେବେଳେ ଦଳ ବିପକ୍ଷରେ କହୁଛନ୍ତି, ଯେଉଁଥିପାଇଁ କି ଆପଣ ସବୁବେଳେ ଶୋ କଜ୍ ନୋଟିସ୍ର ଶିକାର ହୁଅନ୍ତି।
ଚୁପ୍, ସାଇଲେନ୍ସ। କ'ଣ କ'ଣ ହନ୍ତାଣି, ମୁଁ ଲୋକମାନଙ୍କ ପାଦକୁ ଜୁହାର।
ଆପଣଙ୍କର ଗୋଟେ ମିଡ଼ିଆ ମାନିଆ ରୋଗ ଅଛି। ସକାଳୁ ସକାଳୁ ଆପଣ ଟିଭି ସାମ୍ବାଦିକଙ୍କୁ ବାଇଟ୍ ନଦେଲେ ଆପଣଙ୍କର ଦିନ ଆରମ୍ଭ ହୁଏନି। ଏପରିକି ଡାକି ହାକି ମଧ୍ୟ ସେମାନଙ୍କୁ ଆପଣ ବାଇଟ୍ ଦିଅନ୍ତି।
ମୁଁ କେବେ ଡାକିନି। ଏ ଯେତେ ମିଡ଼ିଆ ଭାଇଙ୍କ ପାଦକୁ ଜୁହାର।
ଜବାବ ୱିଥ୍ ଜୟଦେବର ଏଥର ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ, ଆସନ୍ତା ବୁଧବାର ସକାଳ 9ଟାରେ।